ତାର ଯଦି ମୃତ୍ୟୁକୁ ଅବଲୁପ୍ତ କର। এই ଆର୍ଷବାଣୀ ଯାହାଙ୍କର କମ୍ବୁକଣ୍ଠରେ ନିନାଦିତ ହେଇଥିଲା, ସେଇ ପ୍ରିୟ ପରମ ଦୟାଳ ଠାକୁରଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ମୋର ଅନନ୍ତ କୋଟି ପ୍ରଣତି। ଆଜିର ଏଇ ଚୌକ ବଜାର ସ୍ଥିତ ଏ ଯେଉଁ ମହତି ଶୁଭ ଉତ୍ସବ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି, ସେ ମହତି ଉତ୍ସବରେ ଉପସ୍ଥିତ ଥିବା ବରେଣ୍ୟ ଋତ୍ୱିକ ମଣ୍ଡଳୀକୁ ମୋର ଭକ୍ତିପୂତ ପ୍ରଣାମ। ଯାଜକ, ଅଧ୍ୱର୍ଯ୍ୟୁ, ଗୁରୁଭ୍ରାତା, ମା, ସାଧୁ ସଜ୍ଜନ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପରମାର୍ଥ ନ୍ୟାୟରେ ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। କୁନି କୁନି ପୁଅ ଝିଅଙ୍କୁ ଆନ୍ତରିକ ସ୍ନେହ, ଶ୍ରଦ୍ଧା ଏବଂ ଜୟଗୁରୁ ଜଣାଉଛି। ପରମ ସୌଭାଗ୍ୟ, ପ୍ରିୟ ପରମଙ୍କର କଥା ଆଲୋଚନା କରିବା ସୁଯୋଗ ମୋତେ ପ୍ରାପ୍ତ ହେଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ସାଧୁ ସଜ୍ଜନଙ୍କ ଗହଣରେ ପ୍ରିୟ ପରମଙ୍କର କଥା କହିବା ଧୃଷ୍ଟତା ପରିଚାୟକ ହେବ। ତଥାପି ଭାଗବତରେ ଅଛି, ଜୀବନ ସାଧୁ ସଙ୍ଗ ବିନୁ ଲଭି ନପାରେ ନରକ। ତେଣୁ ଆପଣମାନଙ୍କ ଭଳି ସାଧୁମାନଙ୍କ ସଙ୍ଗ ଲାଭ କରିବାର ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ଆଜିର ଯେଉଁ ବିଷୟବସ୍ତୁ ରଖାଯାଇଛି, ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି, ସମୟ ସ୍ୱଳ୍ପ, କେବଳ ସଂକ୍ଷେପରେ ମୁଁ ଗୋଟିଏ ଗୋଟିଏ କଥା ଆଲୋଚନା କରି ମୋ କାର୍ଯ୍ୟ, ମୋର ବକ୍ତବ୍ୟକୁ ସାଙ୍ଗ କରିବି। କାରଣ ବହୁ ଜ୍ଞାନୀ ଗୁଣୀ ଭାଇମାନେ ଅଛନ୍ତି, ଆମେ ତାଙ୍କଠାରୁ ଶୁଣିବା। ସର୍ବପ୍ରଥମେ ଆମେ ଜାଣିବା ଦରକାର, ଭଗବାନ ଆମେ କାହାକୁ କହୁଛୁ। ଭଗବାନ ଯୋଉ ଭୋଗ ବା ଐଶ୍ୱର୍ଯ୍ୟ, ଛଅଟା ଐଶ୍ୱର୍ଯ୍ୟ ଯାହାଙ୍କ ପାଖରେ କେନ୍ଦ୍ରୀଭୂତ, ଆମେ ତାକୁ ଭଗବାନ ବୋଲି କହିଥାଉ। ଶାସ୍ତ୍ର କହେ, ଷଡ଼ ଐଶ୍ୱର୍ଯ୍ୟବାନ ସେଇ ତ ଭଗବାନ। ଏ ଛଅଟା ଐଶ୍ୱର୍ଯ୍ୟ କଣ ନା, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶଃ ଶ୍ରିୟଃ ଜ୍ଞାନ ବୈରାଗ୍ୟୈଶ୍ଚ ବାସନାଂ ଭୋଗୟତି। ଛଅଟା ଐଶ୍ୱର୍ଯ୍ୟ, ସମଗ୍ର ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏସବୁ ଗୁଣ ଯାହାଙ୍କ ପାଖରେ ଆଧାରିତ, ତାଙ୍କୁ ଆମେ ଭଗବାନ ବୋଲି କହିବା। କିନ୍ତୁ ସାଧାରଣତଃ ଆମର ଧାରଣା ଥାଏ ଯେ ଭଗବାନ ଆକାଶରେ ଥାଆନ୍ତି। ବର୍ନାର୍ଡ କହିଲେ, "Be aware of that man whose God is in the sky." ସେଇମାନଙ୍କୁ ସାବଧାନ ରୁହ ଯେଉଁମାନଙ୍କର ଭଗବାନ କି ଆକାଶରେ ଥାଆନ୍ତି। ଭଗବାନ ଆକାଶର ବସ୍ତୁ ନୁହନ୍ତି। ଭଗବାନ ଏଇ ନରତନୁ ଧରି ନରଲୀଳା କରି, আপনে আচরি ধর্ম জীবের শিখায়, ନିଜେ ଆଚରଣ କରି ଶିକ୍ଷା ଦେବା ପାଇଁ ନରତନୁ ଧରିକି ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଯୋଉ କଥା ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଆସିଥିଲେ ଭଗବାନ ଶ୍ରୀକୃଷ୍ଣ, ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ଶ୍ରୀ ଚୈତନ୍ୟ, ମହମ୍ମଦ, ଶ୍ରୀରାମକୃଷ୍ଣ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପ। ଯେତେବେଳେ ଆମ ଭିତରେ ଅସତ୍ୟର ମାତ୍ରା ବଢିଯାଏ, ଅଧର୍ମର ମାତ୍ରା ବଢିଯାଏ, ଆମେ ବିପଥଗାମୀ ହେଇଯାଉ, ଉତ୍ସକୁ ଭୁଲି ଯାଉ, ଠାକୁର ସେଇଥିପାଇଁ କହିଲେ ଯେ ଭ୍ରାନ୍ତ ଏলো ସେଇ ଉତ୍ସ ବିମୁଖ ଚଲନ ବଲନ ବସ୍ତ୍ର ପେଇଛି। ଯେତେବେଳେ ଆମେ ଉତ୍ସକୁ ଭୁଲି ଯାଉ, ବାସ୍ତବତା ଠାରୁ ଦୂରେଇ ଯାଉ, ସତ୍ୟକୁ ଦୂରେଇ ଦେଇ ଅସତ୍ୟକୁ ଆବରି ନଉ, ଜାବୁଡ଼ି ନଉ, କୁକର୍ମରେ ରତ ରହୁ, ଏହାର ମାତ୍ରା ଯେତେବେଳେ ବଢିଯାଏ, ସେତେବେଳେ ସେହି ନରତନୁ ଧରି ଦୟାଳ ଦଶ ଦଇ ପୁରୁଷ ଏଇଠି ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଗୀତାର ସେଇ ମହାନ ବାଣୀକୁ ସାର୍ଥକ କରି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତି ଯୁଗରେ ସେ ଆସିଥିଲେ ଏଇ ଧର୍ମ ସଂସ୍ଥାପନ କରିବା ପାଇଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ধর্ম যখন বিপাক বাহনে ব্যর্থ অর্থে ধায়, ପ୍ରେମୀ তখন আবির্ভূত পাপী ପରିତ୍ରାଣ ପାয়। ପାପୀର ପରିତ୍ରାଣର କଥା ସେ କହିଛନ୍ତି, ପାପୀର ବିନାଶର କଥା ଠାକୁର କହିନାହାନ୍ତି। ତେଣୁ ଭଗବାନ ଏଇଠି ଅଛନ୍ତି, ଭଗବାନ ଆକାଶରେ ନାହାନ୍ତି।
କିନ୍ତୁ ଆମେ ଖୋଜୁ। ଯୋଉ କଥା ଭାଇ କହୁଥିଲେ, ଠାକୁର କହିଛନ୍ତି ଯେ ଭଗବାନ ଆକାଶରେ ମିଳନ୍ତି ନାହିଁ, ପବନରେ ମିଳନ୍ତି ନାହିଁ, କୋଉଠି ଖୋଜିଲେ ମିଳନ୍ତି ନାହିଁ। ଏଇ ଆମ ଭିତରେ ଅଛନ୍ତି, ହୃଦୟରେ ଅଛନ୍ତି। ଆମେ କହୁନୁ କି ରଖେ ହରି ମାରେ କିଏ, ଆଉ ମାରେ ହରି ରଖେ କିଏ? ଆମେ ଯଦି ହୃଦୟରେ ହରିକୁ ମାରି ଦେଇଥାଉ, ଆମକୁ କିଏ ରଖିବ? ଆଉ ଯଦି ଆମ ହୃଦୟରେ ହରି ଥାନ୍ତି, ଆମକୁ ମାରିବ କିଏ? ତେଣୁ ଭଗବାନ ପ୍ରତି ଯୁଗରେ ନର ତନୁ ଧରିକି ଆସିଥିଲେ। ଠିକ ସେଇ କଥା ଯେ ନରଲୀଳା ହିଁ ହଉଛି ତାଙ୍କର ଶ୍ରେଷ୍ଠ ଲୀଳା, ମାନବୀୟ ଲୀଳା ହିଁ ଶ୍ରେଷ୍ଠ ଲୀଳା। ସେଇଥିପାଇଁ ସେ ନରତନୁ ଧରିକି ଆସନ୍ତି ମଣିଷକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ। ତେଣୁ ଆଜି ଯୋଉ ବିଷୟବସ୍ତୁ ରଖାଯାଇଛି, ଗୁରୁ ହିଁ ଭଗବାନଙ୍କ ସାକାର ମୂର୍ତ୍ତି, ଭଗବାନଙ୍କୁ ପାଇବା। ରାମକୃଷ୍ଣ ଠାକୁର ପାଖକୁ ଜଣେ ଆସିଥିଲେ, କହିଲେ, ଆପଣ ମତେ ଭଗବାନ ଦେଖେଇ ପାରିବେ? ନା, ହଁ, ଦେଖେଇ ପାରିବେ। ନା, ଟିକେ ଦେଖାନ୍ତୁ। କହିଲେ, ଟିକେ ମତେ ଗୋଟେ ନିଆଁ ଟିକେ ଆଣିକି ଦେଲ। ନିଆଁ। ସେ କଣ କଲା, ଖଣ୍ଡେ କାଠ ଅଗ୍ନି ଲାଗି ସେ ନିଆଁ ବଢେଇ ଦେଲା। ରାମକୃଷ୍ଣ, ନିଆଁ କଣ? ମୁଁ ନିଆଁ ଆଣିତେ କହିଥିଲି, ଏ କାଠ ଆଣିବା ପାଇଁ କହିଥିଲି। ନା, ନିଆଁଟା ଆସିବ, କିନ୍ତୁ ମାଧ୍ୟମ ତ ଦରକାର। ଗୁରୁ ହିଁ ହେଉଛନ୍ତି ସେ ମାଧ୍ୟମ। ସେତେବେଳେ ସେ ପଚାରିଥିଲେ, ଗୁରୁ କିଏ? କହିଲେ, ବିବାହରେ ଝିଅ ପୁଅର ଯୋଉ ଯୁଗସୂତ୍ର ରକ୍ଷା କରନ୍ତି, କିଏ ସିଏ? ନା, ମଧ୍ୟସ୍ଥ। ନା, ଗୁରୁ ହେଉଛନ୍ତି ସେଇ। ସେତେବେଳେ ଗିରୀଶ ଘୋଷ ଏଇ ପ୍ରଶ୍ନ କରିଥିଲେ, କାରଣ ସେ ଗୁରୁକୁ ଭଗବାନଙ୍କ ସାକାର ମୂର୍ତ୍ତି ବୋଲି ମାନିବା ପାଇଁ କୌଣସି ପ୍ରକାର ରାଜି ନଥିଲେ। ରାମକୃଷ୍ଣ ଠାକୁରଙ୍କୁ ସେ ପଚାରିଲେ, କହିଲେ, କଣ ଗୁରୁକୁ ଗ୍ରହଣ କଲେ ଏ ସବୁ ପାପ ତାକୁ ଧୋଇ ହେଇଯିବ? ରାମକୃଷ୍ଣ ଠାକୁର କହୁଛନ୍ତି, ধুয়ে যাবে, সব ধুয়ে যাবে, কিছু থাকবে না। ପୁଣି ଆଉ ଥରେ ସେ ପଚାରୁଛନ୍ତି, ধুয়ে যাবে? আমি তো মদ খাই, ମୁଁ ମଦ ଖାଏ, ଆହୁରି ବି ବ୍ୟଭିଚାର କରେ, সব পাপ তাপ আমার মুছে যাবে? ରାମକୃଷ୍ଣ ଠାକୁର, আমি তো বললাম। ତିନି ଥର ପଚାରିଲା ବେଳକୁ ପାଖରେ ବସିଥିବା ଜଣେ ଭକ୍ତ କହିଲେ, କେତେ ଥର ପଚାରୁଛ ଆଉ? ଥରେ ତ କହିଲେ ଠାକୁର ଯେ ସବୁ ପାପ ତାପ ପୋଛିଯିବ। ଚୁପ ହେଇଗଲେ ସେ। ସେଇଠି ଗିରୀଶ ଘୋଷକୁ ସେ କହିଥିଲେ ଯେ ଗିରୀଶ, কিছু করতেই হবে তোতে, ତତେ କିଛି କରିବାକୁ ପଡିବ, ସାଧନ ଭଜନ করতে হবে। ସେ କହିଲେ, ମୋର ତ ବେଳ କାହିଁ, ସକାଳୁ କର କହିଲେ କହିବ ମୋର ସେତେବେଳେ ମାନେ ପାଠ ମୁଖସ୍ଥ କରିବା ସମୟ, ଖରା ବେଳେ କର କହିଲେ କହିବ ସେତେବେଳେ ପାଠ ଉଠାଏ, ସନ୍ଧ୍ୟା ବେଳେ କହିଲେ କହିବ ମୋର ରିହର୍ସାଲ ସମୟ ସେତେବେଳେ।
ସେଇ ଯୋଉ
আর দূর শালা, তোর জন্য কি আমি করবো না?
ଶଙ୍କର ଶଙ୍କର ଆସିଥିଲେ, ବସିବା ପାଇଁ କହିଲେ।
তাই করলে ভালো হবে মশাই।
ତା ନାଁଟା କ'ଣ କହୁନ?
ସେଠି ସେ କହିଲେ, দে শালা, আমায় বকলমা, তোর জন্য আমি করবো, তোতে বকলমা দে, তোর ପାଇଁ ମୁଁ କରିବି।
ଦେବେନ ବ୍ଲାକ୍ ତା ନାଁଟା କ'ଣ ମୁଁ ଜାଣିନି।
তাহলে আমি এখনই দিয়ে দিলাম বকলমা।
ଏ ବସିଛି ଏଠି।
বকল মানে পাওয়ার অফ অ্যাটর্নি। সে ଦେଇଦେଲେ। বলে, ওরে গিরিশ, শালা বকলমা দিয়ে দিয়েছিস, আর কিছু তুই নিজে করতে পারবি না, যা করবি আমার পারমিশন নিয়ে করতেই হবে তোমাকে। ସେତେବେଳେ ତା ମୁଣ୍ଡରେ ଢୁକିଲା, କହିଲା, କିସ କହିଦେଲି, ମୁଁ ଦେଇଦେଇଛି ବକଲମା, ଆଉ ବର୍ତ୍ତମାନ ମୁଁ କିଛି କରିପାରିବି ନାହିଁ, ଯାହା କହିବେ ସେ ସେଇ ଅନୁଯାୟୀ ମତେ କରିବାକୁ ପଡିବ। ଯେଟା କି ଠାକୁରଙ୍କ ବାଣୀରେ ନାହିଁ, যা ইচ্ছা তা করবে তুমি, তা কিন্তু এ চলবে না, ভালো ছাড়া মন্দ করলে পরিস্থিতি ছাড়বে না।
ବ୍ୟୁଟିଫୁଲ ବହୁତ ସୁନ୍ଦର ଗାଏ।
ତେଣୁ ସେତେବେଳେ ସେ କରି ଚାଲିଲା ତାଙ୍କର ନିର୍ଦ୍ଦେଶ ଅନୁଯାୟୀ। ଆଉ କଣ ହେଲା ମଧ୍ୟ ତ ଗିରୀଶ ଘୋଷ ଜଣେ ବିଶିଷ୍ଟ ନାଟ୍ୟକାର ଭାବରେ ବଙ୍ଗଳାରେ ପରିଚିତ ହେଇଗଲା। ଠାକୁରଙ୍କୁ ନେଇକିରି ଘଟଣା ଅନେକ ଅଛି, ଏମ କବି କଥା ମୁଁ ସେଟା କହି ସମୟ ନେବି, ଆପଣମାନେ ଜାଣିଛନ୍ତି। ଆଜିକାର ଯୋଉ ବିଷୟବସ୍ତୁ ସେଇ ସମ୍ପର୍କିତ ଗୋଟେ କଥା ରଖିବି। ସେଦିନ ଠାକୁର ବସିଛନ୍ତି, ଗୋଟେ ଘଟଣା କହି ଶେଷ କରିଦେବି, କାରଣ 10 ମିନିଟ ସମୟ ଦିଆହେଇଛି, ଆଲୋଚନା କଲେ ତ ବହୁତ। ସେଦିନ ଠାକୁର ବସିଥାନ୍ତି, କଥାବାର୍ତ୍ତା ଚାଲିଛି, ତିନି ଜଣ ଯୁବକ ଆସିଲେ। ହଠାତ୍ ଆସିକି ପଚାରିଲେ ଠାକୁରଙ୍କୁ, ଆପଣ କଣ ଭଗବାନ? ଆପଣ ଭଗବାନ ଦେଖିଛନ୍ତି? ଆଉ ଜଣେ କହୁଛି, ମତେ ଭଗବାନ ଦେଖେଇ ପାରିବେ? ସମସ୍ତ ପାଖରେ ବସିଥିବା ଯୋଉ ଭକ୍ତ ମଣ୍ଡଳୀ କେତେ ଜଣ ବସିଥିଲେ କତିପୟ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ତିନି ଜଣ ଯୁବକଙ୍କର, ଉଦ୍ଭ୍ରାନ୍ତ ଯୁବକ ମାନଙ୍କର ପ୍ରଶ୍ନ ଶୁଣିକି। ଠାକୁର ଶୁଣୁଥାନ୍ତି, କିଛି କହିଲେ ନାହିଁ। ତାପରେ ତାଙ୍କ ଆଡ଼କୁ ଚାହିଁ କହିଲେ, ନନୀ ଗୋପାଳ ଚକ୍ରବର୍ତ୍ତୀ ମହୋଦୟ ଯିଏ ପାଖରେ ଥିଲେ, ନନୀଦା, ওরাকে নিয়ে যান, আনন্দবাজারে খাওয়া দাওয়া করে নিয়ে আসি, সব প্রশ্ন উত্তর দেয়া যাবে। ଯାହା ପ୍ରଶ୍ନ କରୁଛନ୍ତି ସେମାନେ ସବୁ ଉତ୍ତର ସେମାନଙ୍କୁ ଦିଆଯିବ। ସେମାନଙ୍କୁ ନେଇଯାଅ, ଆନନ୍ଦ ବଜାରରେ ଖୁଇକି ଆଣ। ବହୁତ ଦୂରରୁ ସେମାନେ ଟ୍ରେନରେ ଆସିଛନ୍ତି, ଖାଇନାହାନ୍ତି, କଷ୍ଟ ପାଉଥିବେ, ଟ୍ରେନରେ ଯନ୍ତ୍ରଣା ପାଇକି ଆସିଛନ୍ତି। ଠିକ ଅଛି। ସେମାନେ ଆନନ୍ଦ ବଜାରକୁ ନନୀଦା ନେଇଗଲେ ଖାଇବା ପାଇଁ। ଆନନ୍ଦ ବଜାରରେ ଖାଇସାରିଲା ପରେ ଠାକୁର ଯୋଉ ଉପରଓଳି ଆସିବା ପାଇଁ କହିଥିଲେ, ନନୀଦା ଯାଇକି ସେତେବେଳେ ସେମାନଙ୍କୁ ଡାକିଲେ, କହିଲେ ଚାଲ, ମତେ ଠାକୁର କହିଯାଇଥିଲେ ନେଇଯିବା ପାଇଁ, ତେଣୁ ଚାଲନ୍ତୁ, ଆପଣମାନଙ୍କର ପ୍ରଶ୍ନର ଆଲୋଚନା ହବ, ଚାଲୁ। ସେମାନେ ସେତେବେଳେ କହୁଛନ୍ତି, ଆମର ଆଉ ପ୍ରଶ୍ନର ସମାଧାନ ହେଇଯାଇଛି, ଆମେ ଠାକୁରଙ୍କ ପାଖକୁ ଯିବୁନି। ବୋଲେ ତୁମେ ତ ଠାକୁରଙ୍କ ସହିତ ଆଲୋଚନା କରିନ, ତୁମର ପ୍ରଶ୍ନର ସମାଧାନ ହେଲା କେମିତି? ସିଏ ସେଇଠି କହୁଛନ୍ତି, ଆମେ ସମସ୍ତେ ହଉଛି ବାଙ୍କୁଡ଼ା ହାଇସ୍କୁଲର ଶିକ୍ଷକ ତିନି ଜଣ ସାରା। ଆମ ବିଦ୍ୟାଳୟରେ ଜଣେ ଶିକ୍ଷକ ଅଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ସତଦୀକ୍ଷାରେ ଦୀକ୍ଷିତ। ସିଏ ସଦାବେଳେ କହନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ଏ ଯୁଗର ଭଗବାନ ପୁରୁଷୋତ୍ତମ। ଅନେକ ଅନେକ କଥା କହିଛନ୍ତି, ତାଙ୍କ ମୁଖରୁ ଆମେ ଶୁଣିଛେ। ତେଣୁ ଆମେ ପରୀକ୍ଷା କରିବା ପାଇଁ ଆସିଥିଲୁ ଯେ କଣ, କିଏ ସେଇ ଠାକୁର ଅନୁକୂଳ ଚନ୍ଦ୍ର, କେମିତି ସିଏ ଭଗବାନ, ତାକୁ ଟିକେ ଦେଖିବା, ମଣିଷ ରୂପରେ ସେ କେମିତି ଆସିଛନ୍ତି ଭଗବାନ ହେଇକି, ସେଇଟା ଦେଖିବା ପାଇଁ ଆମେ ଆସିଥିଲୁ। ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛୁ। କହିଲେ, କେମିତି ନା, ଆମେ ଯେ ଦିନ ତମାମ ଯେତେବେଳେ ବାଙ୍କୁଡ଼ା ହାଇସ୍କୁଲ ଆମେ ଆସିଲୁ, ଟ୍ରେନ ଛାଡ଼ିବା ପାଇଁ ସମୟ ହେଇଯାଇଛି, ଆମେ ଆଉ ସେ ହଷ୍ଟେଲରେ ଆଉ ଯୋଉ ମିଲ୍ ପକେଇଥିଲେ ଆମେ ଖାଇପାରିବୁ, ତରବରରେ ଆସିକି ଟ୍ରେନ ଧରିଥିଲୁ। ଭୋକରେ ପେଟ ଜଳୁଥିଲା, ଟ୍ରେନରେ ବି ବହୁ କଷ୍ଟ ପାଇଛୁ, ଯନ୍ତ୍ରଣା ପାଇଛୁ। ତେଣୁ ଏକଥା ଜାଣିବ କିଏ? କେବଳ ପିତାମାତା ହିଁ, ମା ହିଁ କେବଳ ପିଲାର ପେଟର କଥା ଜାଣିପାରେ, ବାପା ହିଁ କେବଳ ଦୁଃଖ ଅନୁଭବ କରିପାରେ। ଆଉ ସିଏ ଯେତେବେଳେ ଆମର ଏ ଦୁଃଖକୁ ବୁଝି ନେଇଛନ୍ତି ଯେ ସିଏ ଭଗବାନ ନୁହନ୍ତି ତ ଆଉ କଣ? ତେଣୁ ଆମ ପ୍ରଶ୍ନର ସମାଧାନ ହେଇଯାଇଛି। କହିବାର ତାତ୍ପର୍ଯ୍ୟ, ଗୁରୁ ଆସନ୍ତି, ସେଇଥିପାଇଁ ବୈଷ୍ଣବ ଶାସ୍ତ୍ର କୀର୍ତ୍ତନରେ ଗାଆନ୍ତି ଯେ ଏଇ ଧରାଧାମକୁ ନନ୍ଦସୁତ ହରି ଗୁରୁ ରୂପ ଧରି ଆସନ୍ତି ମାନବକୁ ଉଦ୍ଧାର କରିବା ପାଇଁ, ସକଳ ଜୀବଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ହେଇ ଜୀବକୁଳକୁ ତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ। କିନ୍ତୁ ଏ ମୂଢ଼ ମାନବ ତାଙ୍କୁ ଜାଣିପାରେ ନା। ଭଗବାନ ଶ୍ରୀକୃଷ୍ଣ ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଅବଜାନତି ମାଂ ମୂଢ଼ ମାନୁଷୀ ତନୁମାଶ୍ରିତମ୍ ପରମ ଭାବମଜାନନ୍ତ ମମ ଭୂତ ମହେଶ୍ୱର। ଏ ମୂଢ଼ ମାନବ ଗଣ ମତେ ସାଧାରଣ ମଣିଷ ଭାବି ମୁଁ ଯେତେବେଳେ ଧରାଧାମର ଅବତୀର୍ଣ୍ଣ ହୁଏ, ସେତେବେଳେ ମତେ ହେୟ ଜ୍ଞାନ କରନ୍ତି, ନଗଣ୍ୟ ବୋଲି ଭାବନ୍ତି, ମୁଁ କିଏ? ଠିକ ସେଇ କଥା, ଅନୁରୂପ କଥା ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ କହିଲେ, ଦାନ୍ତ ଥିଲା ବେଳେ ଦାନ୍ତର ମହତ୍ଵ କେହି ବୁଝିପାରେ ନା, ଦାନ୍ତ ପଡ଼ିଗଲା ପରେ ବୁଝନ୍ତି। ଠାକୁର କହିଲେ, পুরুষোত্তম যখন ধরায় আসেন, কজন বলে তাকে পুরুষোত্তম গুরু, সদ্গুরু বলে? কজন কয় ভগবান? ପୁରୁଷୋତ୍ତମ চলে যাওয়ার ପରେ, ପୁରୁଷୋତ୍ତମ ଚାଲିଗଲା ପରେ କହନ୍ତି ଭଗବାନ ପୁରୁଷୋତ୍ତମ। ଯେତେ ଆଡଜେକ୍ଟିଭ ଯୋଡ଼ା ହେଇପାରେ, ବିଶେଷଣ ଯୋଡ଼ା ହେଇପାରେ, ଯୋଡ଼ି ଦିଅନ୍ତି। ତେଣୁ ଆମର ସେଇ ବୋଧ ରହିବା ଦରକାର ଯେ ଗୁରୁ ହିଁ ଯେ ଭଗବାନଙ୍କ ସାକାର ମୂର୍ତ୍ତି, ସେ ରୂପ ନେଇକି ଆସିଛନ୍ତି। ଠାକୁର କହିଲେ, অসীম যখন সসীম হয়, সীমাতে স্থান, ବୃତ୍ତି ଭେଦି ଜ୍ଞାନ হলে তুই দেখিবি ଭଗବାନ। ସେଇ ବୃତ୍ତି କବଳରେ ଆମେ ପଡ଼ିଛେ, ଷଡ଼ ରିପୁ କବଳରେ କବଳିତ ହେଇଯାଇଛେ। ତାର ଉର୍ଦ୍ଧ୍ୱକୁ ସେଇ ବୃତ୍ତି ଫାଶକୁ କାଟିକି ଯେତେବେଳେ ଆମ ଆଗକୁ ଯିବା, ତାଙ୍କୁ ବୁଝିପାରିବା। ଆଉ ସେଇଟା କାଟିବା ପାଇଁ ହେଲେ ତାଙ୍କର ଦୀକ୍ଷାରେ ଦୀକ୍ଷିତ ହେବାକୁ ପଡ଼ିବ, ତାଙ୍କର ସତମନ୍ତ୍ରରେ ଅଭିମନ୍ତ୍ରିତ ହେବାକୁ ପଡ଼ିବ, ତାଙ୍କର ଦିୟତ ଯାଜ ଇଷ୍ଟବୃତ୍ତି ସ୍ୱସ୍ଥାନୀ ସଦାଚାରକୁ ପରିପାଳନ କରିବାକୁ ପଡ଼ିବ ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ। ଯଦି ଏଇଟା ଆମେ କରିଚାଲୁ, ତାହେଲେ ଭଗବାନଙ୍କର ସତ୍ତା ଆମେ ଉପଲବ୍ଧି କରିପାରିବୁ। ତା ନହେଲେ ନୁହେଁ। ଗୁରୁ ରୂପରେ ସେ ଆସିଛନ୍ତି, ମାନବ ରୂପରେ ସେ ଆସିଛନ୍ତି ଶିକ୍ଷା ଦେବା ପାଇଁ। ଆଉ ସେଇ ଶିକ୍ଷାକୁ ଆମେ ଗ୍ରହଣ କରିବା, ସେଇଟା ହିଁ ହେଲେ ହବ। ଯେଟାକି ବିବେକାନନ୍ଦ କହିଥିଲେ ଯେ carrying out the commands of the Guru without the least shadow of doubt or hesitation is the secret success in life and there is no other way to follow. ସନ୍ଦେହ ବା କୁଣ୍ଠାର ଲେଶ ମାତ୍ର ନ ରଖି ଗୁରୁଙ୍କର ଆଦେଶକୁ ପରିପାଳନ କରିବା ହେଉଛି ଜୀବନର ଗୋପନ ସାଫଲ୍ୟ। ସମୟ ଆଉ ନେବିନି ଅଧିକା।
ଏବେ ଏତିକି ଆପଣମାନଙ୍କୁ ନିବେଦନ କରିବି, ଆମେ ପରମ ସୌଭାଗ୍ୟର ଅଧିକାରୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆମେ ଗୁରୁ ହିସାବରେ ଗ୍ରହଣ କରିଛେ। ତେଣୁ ଆସନ୍ତୁ ମା ମାନେ, ଭାଇମାନେ, ସମସ୍ତେ ଆମେ ସେଇ ପ୍ରିୟ ଧର୍ମଙ୍କର ଯଜନ, ଯାଜନ, ଇଷ୍ଟଭୃତି, ଷଷ୍ଠ ସଦାଚାରକୁ ପରିପାଳନ କରିବା ଏବଂ ତାହାରି ଭିତରେ ତାଙ୍କର ଭଗବତ୍ତାକୁ ଉପଲବ୍ଧି କରି ଆମ ଜୀବନକୁ ସାର୍ଥକ କରିବା, ପରିବେଶକୁ ମଧୁମୟ କରିବା। ସମସ୍ତେ ଏକ ସ୍ୱରରେ, ଏକ ମୁଖରେ, ଆନନ୍ଦ ମନରେ ଗାଇବା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ଭୁଲ ଥିଲେ ନିଜ ଗୁଣରେ ସମସ୍ତେ କ୍ଷମା ଦେବେ ବୋଲି ମୁଁ ଆଶା ରଖି ରହୁଛି। ଜୟ ଗୁରୁ।